ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ଶନିବାର, ଆଉ ଟାଇମ୍ ହେଲାନ 12:30, ନାଇଁ 12 ବାଜିଲାନ। ଆଉ ଆଜି ସକାଳେ ବହୁତ କାମ ହେଲା, ମୁଁ ହେଥିଲାଗି ସକାଳୁ ଭିଡ଼ିଓ ଷ୍ଟାର୍ଟ କରି ନାଇଁ ପାରିଲି। ହେଥିଲାଗି ଇହାଦେ ଭିଡ଼ିଓ ଷ୍ଟାର୍ଟ କରୁଛି, ଟିକେ ଫୁର୍ସତ ମିଳିଲା କି। ଆଉ ବହୁତ ପୁରା କପଡ଼ା ବେଲେ ବହୁତ କପଡ଼ା, ଆଜ୍ଞାଟା ତ 5-6 ସାର୍ଟ କପଡ଼ା ଥିଲା, ଫିର୍ ଲାଡ଼ୁଟା ଥିଲା ସ୍କୁଲ ଡ୍ରେସ୍ ମାନେ, ତାପରେ ହଁ କାଲି ପାଲଟିଲା କପଡ଼ା ମାନେ ଥିଲା, ଖେଲିଗଲା କପଡ଼ା ମାନେ ଥିଲା, ଦୁଇ ବାଲ୍ଟି କପଡ଼ା ହେଲା। କପଡ଼ା ଧୁନ୍ ଧୁନ୍ ଫିର୍ ଘର କାମ କରୁ କରୁ ଲେଟ୍ ହେଇଗଲା, ହେଥିଲାଗି ଭିଡ଼ିଓ ଷ୍ଟାର୍ଟ ନାଇଁ କରିନ। ଆଉ ଆଜି ଆମର ଇନକେ ସେ ଅର୍ପଣ ରଥ ଆସୁଛେ, ଆନୁଛନ୍, ତ ସେଟା ଆଜି ଦେଖବାର୍ ଲାଗି ପାଇବେ। ବୋଧେ ନି ଆସବାର୍ ତାହେଲେ ଫୋନ୍ କରିଥିଲେ ଯେ ଆସବାର୍ 5-10 ମିନିଟ୍ ପରେ ବୋଲିକରି। ତ ଆସିଲେ ଆପଣମାନକେ ଦେଖାମି ଅର୍ପଣ ରଥଟା କାଣା ଯେ। ମୁଇଁ ବି ନାଇଁ ଜାନବାର୍ ଅର୍ପଣ ରଥରେ କିଏ ଆସୁଛନ୍ ଆରୁ କାଁ ଲାଗି ଆନୁଛନ୍ ଯେ, ମୁଇଁ ବିଲକୁଲ କିଛି ନାଇଁ ଜାନବାର୍, ଆର୍ ମୁଇଁ କିଛି କହିପାରେ ବି ନାଇଁ। ଅର୍ପଣ ରଥଟା କାଣା ଆରୁ କେନ୍ ଭଗବାନ କି କାଣା ଯେ ମୁଇଁ କିଛି ନାଇଁ ଜାନବାର୍। ଆଉ ତାର୍ ସାଙ୍ଗେ କୀର୍ତ୍ତନ ପାର୍ଟିଟେ ଅଛନ୍ ବୋଲିକରି କହୁଥିଲେ, ଜଷ୍ଟ ହେଟା ଏକା ଜାନିଛେ ମୁଇଁ। ଆରୁ ଅର୍ପଣ ରଥଟା କାଣା ଯେ ବି ମୁଇଁ ନାଇଁ ଜାନବାର୍। ଜାନଲା ପରେ ମୁଇଁ ଆପଣମାନକେ ଫିର୍ କହେମି ଅର୍ପଣ ରଥଟା କାଣା, କାହିଁ କାଁ ଯେ ଆଣିଛନ୍ ଆରୁ ସେଥିରେ କେନ୍ ଭଗବାନ ଅଛନ୍ କାଣା। ବାକି ମୁଇଁ କିଛି ନାଇଁ ଜାନବାର୍। ମତେ ଯଦି କିଏ କହେବା ବେଲେ ମୁଇଁ ଆପଣକେ କହେମି, ଆର୍ ଯଦି କିଏ ଯଦି ନାଇଁ କହେବା ବେଲେ ମୁଇଁ ବିଲକୁଲ କହିବି ନାଇଁ ପାରେ। ଖାଲି ଦେଖେଇ ପାରମି ଆପଣକେ ଯେ ଅର୍ପଣ ରଥଟା ଏଇଟା। ଜଷ୍ଟ ଭଗବାନ ଭାବିକରି, ପ୍ରଭୁ ଶ୍ରୀ ଜଗନ୍ନାଥ ଭାବିକରି ହିଁ ତାଙ୍କୁ ଆମେ ଦର୍ଶନଟେ ଇଏ କର୍ମୁ, ସେଟା ଏଖାନ, ଆରୁ ତାର୍ ଛଡ଼ା କିଛି ନାଇଁ ସେ। ଠିକ୍ ଅଛେ, ଚାଲ ମୁଇଁ ଜଲ୍ଦି ଜଲ୍ଦି ଦେଖ୍ସି, ସିଆଡ଼େ ଆସିଯିବେ, ମୁଇଁ ଫିର୍ ଯୁଗାଡ଼ ଚୁଗୁଡ଼ି କରି କରି ଗଲା ପରେ ମୁଇଁ ସେନେ ଆପଣମାନକେ ଦେଖାମି ଆମର୍ ଇନର୍ ଜଗନ୍ନାଥ ମନ୍ଦିରକେ କେନ୍ତା କେନ୍ତା ହେବା ଯେ। ଠିକ୍ ଅଛେ, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଯେନ୍ତାକି କହିଥିଲି ଅର୍ପଣ ରଥଟା କାଣା ଯେ ମୁଇଁ ନାଇଁ ଜାନବାର୍ ବୋଲିକରି, ଯାଇକରି ଆସିଲୁ ଅର୍ପଣ ରଥ ପାଖ୍କେ। ଆଉ ଦେଖୁନ୍ କେତେ ଲୋକ୍ କହୁଛନ୍ ଏଟା ରାଜନୀତି ଏ ବୋଲିକରି, ବାକି ନିଜର୍ ମନରେ ଯଦି ଭକ୍ତି ଆର୍ ଶ୍ରଦ୍ଧା ଅଛେ ବୋଲେ ଲୋକର୍ କଥା କିଛି ମାଇନେ ନି ରଖେ। ଲୋକ୍ ତ ହେନ୍ତା ଇହାଦେ ଯେନ୍ଟାକି ଆମର୍ ଅଯୋଧ୍ୟାରେ ଯେନ୍ଟା ରାମ ମନ୍ଦିର ପ୍ରତିଷ୍ଠା ଚାଲିଛେ ଭଗବାନଙ୍କର 22 ତାରିଖରେ, ସେଥି ବି ଲୋକ୍ କେତେ କଥା କହୁଛନ୍ ଏଟା ରାଜନୀତି ହିଁ ହଉଛେ ବୋଲିକରି। ଆଉ ନିଜର୍ ମନରେ ଗୋଟେ ଭକ୍ତି ଥିଲେ ସେ ଭକ୍ତିରେ ହିଁ ଚାଲି ହେସି। ଆଉ ଏଇଟା ବି କହୁଛନ୍ ଏଟା ରାଜନୀତି ହେ ବୋଲିକରି, ବାକି ମୁଇଁ ଗଲା ପରେ ଜାଣିଲି, ଯେହେତୁ ପୁରୀରେ ରଥ ଆସିଛେ ବୋଲିକରି ମୋତେ ବି ଟିକେ ଦୁଃଖ ଲାଗଲା, କାଁଜେ ପୁରୀରୁ ରଥ ଆସିଛେ ବୋଲିକରି ମୁଇଁ ବହୁତ ପୁରା ଖୁସି ହଉଥିଲି। ଆଉ ସେନ୍କେ ଗଲା କି ଦେଖଲା କି ସେନେ ରଥ କିଛି ନାଇଁ, ଆଉ ଗୋଟେ ଖାଲି ପିକଅପ୍ ଗାଡ଼ିଟେ ଥିଲା। ପିକଅପ୍ ଗାଡ଼ିରେ ବେଲେ ବି ସେଥିରେ କୌଣସି ଭଗବାନ ବି ନେଇଥାଇ, ସେଥିରେ ସେ ଡବା ଦୁଇଟା ରଖାଯାଇଥିଲା। ମନ ବହୁତ ଦୁଃଖ ଲାଗୁଥିଲା। ଫିର୍ ବି ଯେହେତୁ ପୁରୀରୁ ଆସିଛନ୍ ରଥ ବୋଲିକରି ଆମେ ଜାଣିଲୁନ ବେଲେ ମୋର୍ ମନରେ ବହୁତ ପୁରା ଭକ୍ତି ଆସିଲା। ଯେହେତୁ ପୁରୀରୁ ଯଦି ଆସିଛନ୍, ତାପରେ ଆମର ଇନର୍ ଜଗନ୍ନାଥ ମନ୍ଦିରରେ ସେଟା ହେଲା। ସେନର୍ ଜଗନ୍ନାଥ ମନ୍ଦିରର ବାତାବରଣକେ ଦେଖିକରି ମୋତେ ବହୁତ ପୁରା ଖୁସି ଲାଗଲା, ଯେନ୍ତାକି ମୁଇଁ ସ୍ୱୟଂ ପୁରୀ ବଡ଼ ଦାଣ୍ଡଠି ଅଛେ ଯେନ୍ତା ମୋତେ ପୁରା ଫିଲ୍ ହେଲା। ଆଉ ସେନେ କୀର୍ତ୍ତନ ବି ହଉଥିଲା। ଆଉ ସମସ୍ତେ ଯେତେ ବି ଅଛନ୍ ଆମର୍ ପଡ଼ାର ଲେଡ଼ିସ୍ ମାନେ ସେନେ ଯାଇକରି ପୂଜା ଅର୍ଚ୍ଚନା ଇଏ କଲାକି ବହୁତ ଖୁସ୍ ଲାଗଲା। ଆଉ ସବୁ କିଛି ମୁଇଁ ଭୁଲିଗଲି। ମୋତେ ଏଇଟା ଫିଲ୍ ନି ହେଇ ଯେ ମୁଇଁ ଗାଁରେ ଅଛେ ବୋଲିକରି। ମୋତେ ପୁରା ଏନ୍ତା ଗୋଟେ ଫିଲ୍ ହେଲା ଯେ ଯେନ୍ତାକି ମୁଇଁ ବଡ଼ ଦାଣ୍ଡରେ ମୁଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଡ଼ିଆ ମାରୁଛେଁ, ଦର୍ଶନ କରୁଛେଁ, ମୋତେ ପୁରା ସେନ୍ତା ହିଁ ଫିଲ୍ ହେଲା। ଆଉ ଭଗବାନଙ୍କର ସେଟା ଲୀଳା ହେ, ଡୋରି ହେ ସେଟା ତ କହି ନି ହୁଏ, କାହାର ମୁହଁକେ ବନ୍ଦ କରି ନି ହୁଏ। କିଏ କେତେ କଥା କହୁଛନ୍, କିଏ ରାଜନୀତି ଇଟା ହେ, କିଏ କାଣା ହଉଛନ୍, ହେନ୍ତା କାହାର କଥାରେ ଯିବାର୍ ନାଇଁନ। ଯଦି ଆମର୍ ମନରେ ଭକ୍ତି ଅଛେ ତ ଆମେ ସେ ଜିନିଷ୍କେ ଫିଲ୍ କରିପାରମୁ, ହଁ, ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଏଟା ଆସିଥିଲେ ଆଉ ସ୍ୱୟଂ ଦର୍ଶନ ଦେଇକରି ଗଲେ। ଆମେ ଯେନ୍ତାକି ପୁରୀ ବଡ଼ ଦାଣ୍ଡକେ ଗଲେ ଯାକୁ ପ୍ରଭୁ ଶ୍ରୀ ଜଗନ୍ନାଥକେ ଆମେ ଦର୍ଶନ କରିପାରସୁଁ, ଇଟା ସେ ସ୍ୱୟଂ ଆସିକରି ଆମକେ ଦର୍ଶନ ଦେଇଛନ୍, ସେନ୍ତା ହିଁ ଲାଗୁଛେ। ଆଉ ଠିକ୍ ଅଛେ, ଚାଲୁନ୍, ଆଉ ଯାହା କିଛି ଅଛେ ଆପଣମାନେ ନିଜେ ଦେଖିନେବେ। ଆର୍ ଅଧିକା ମୁଇଁ କାଣା କହେମି, ଏନ୍ତା ନାଇଁ ଭାବେ ଯେ ଏଇଟା ରାଜନୀତି ବୋଲିକରି। ହଁ, ଯେ ରାଜନୀତି କରୁଛେ ସେ ତାର୍ ପରାଭୋଗ ସେ ନିଜେ ହିଁ ପାଏବା। ଆଉ ଆମର୍ ମନରେ ଭକ୍ତି ଥିଲେ ଆମେ ସ୍ୱୟଂ ଭଗବାନକେ ଦେଖିପାର୍ମା। ଏତ୍କି ଏଖା ମୁଇଁ କହେମି। ବାକି ସେଥିରୁ ତ ଅଧିକା କିଛି ନାଇଁ ଜାଣି। ଅର୍ପଣ ରଥ କାଣା ହେ, କେନ୍ ଉଦ୍ଦେଶ୍ୟରେ ଆସିଥିଲା କାଣା, ମୋତେ ସେଟା କିଛି ଜଣାନି। ବାକି ପୁରୀ ବଡ଼ ଦାଣ୍ଡରୁ ଆସିଛି ସେ ରଥ ବେଲେ ସେଟା ପ୍ରଭୁଙ୍କର ହିଁ ରଥ, ସେଟା ହିଁ ମୁଇଁ ମାନିକରି ଇଏ ଚାଲିଲି। ଠିକ୍ ଅଛେ, ରହୁଛେ, ବାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।